Hello friends, welcome to Munarita blog. ବର୍ତ୍ତମାନ ଦେଖନ୍ତୁ, ରୀତାଞ୍ଜଳି ଏଠି ନେଲ ପଲିସି ଛଡଉଛି। କାହିଁ ତାକୁ ଦେଖେଇଦେଲେ ଗୋଡ଼ ଟିକେ ଦେଖ।
କେମିତି ଦେଖେଇବି?
କ୍ୟାମେରା ପାଖକୁ ଯିବ।
ଏଇ ନେଲ ପଲିସି ଛଡଉଛି। ନେଲ ପଲିସି ଛଡଉଛ ଯଦି, ତମର ଏକ୍ସପିରିଏନ୍ସ ଟା କଣ ଟିକେ କହିଦେଲ।
ନେଲ ପଲିସ ଛଡେଇବାର କିଛି ଏକ୍ସପିରିଏନ୍ସ ନଥାଏ, ହେଲା।
ଏକ୍ସପିରିଏନ୍ସ ନଥାଏ? ଏଇ ସତ କଥା କହ।
ଏକ୍ସପିରିଏନ୍ସ କେଜାଣି, ମୁଁ ଜାଣିନି। ମୁଁ ତ କେବେ ନେଲ ପାଲିସ ଲଗାଇନି।
ତୁ ସମ୍ବଲପୁରରୁ ଆସିଥିଲୁ କଣ ପାଇଁ କି?
ବୁଲିବା ପାଇଁ।
ଆଁ?
ବୁଲିବା ପାଇଁ।
ବୁଲିବା ପାଇଁ ଆସିଥିଲୁ ଯେ ଭୁବନେଶ୍ୱର କୋଉ କୋଉ ଜାଗା ଦେଖିଲୁ କହ?
ବଣ ଦେଖିଲି, ଜଙ୍ଗଲ ଦେଖିଲି।
ଆଉ?
ଆଉ କିଛି ଦେଖିନି।
ଆଉ ୟାକୁ ଦେଖିନୁ? ଭାଉଜକୁ ଦେଖିନୁ?
କେଜାଣି।
ଆଁ? ହେକ୍, ମାନେ ସେ ବସିବ ନା ଭୂତ ସିଏ ଦେଖିପାରୁନୁ? ଆରେ କହ ଟିକେ। ଏ କିଏ ଦେଖିଛୁ ନା ଦେଖିନି ତାକୁ ଆଗରୁ?
ହଁ।
ଦେଖିଥିଲୁ ଟି? କହ, ସେ ଭୁବନେଶ୍ୱର ନା ମୁଁ କନ୍ଧମାଳ ଏରିଆର?
ଭାବିବାକୁ ପଡିବ।
କନ୍ଧମାଳ ଏରିଆ ନୁହେଁ ସେ? ଆଁ?
ମୁଁ କେମିତି ଜାଣିଲି?
ଆରେ ସେ ଭୁବନେଶ୍ୱର ତା ଘର ଜାଣିନୁ?
ସତ କହିଲେ କନ୍ଧମାଳରେ ତମେ ଯେତେବେଳେ ସବୁବେଳେ ଗନ୍ଧ ଛାଡୁଛ।
ହଁ। ମୁଁ ଟୋଟାଲ ନୁହେଁ ରେ ଭାଉଜ। ପୋଖରୀ, ନାଳି ପୋଖରୀରେ ଗାଧେଇ ଗାଧେଇ କାଳି ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ
ତମ ବାଡି ପଛପଟେ ଯୋଉ ନାଳିଟା ଥିଲା, ସେଇଥିରେ ମୁଁ ଯାଇ ଗାଧଉଥିଲି, ତମେ ଜାଣିନ?
ସତ କୁହ, ତମେ ମିଛ କୁହନି। ବର୍ତ୍ତମାନ ତମେ କୁହ, କଲେଜ ଟାଇମରେ କେମିତି ଦେଖା ଯାଉଥିଲ, ଏବେ ବାହାଘର ପରେ କେମିତି ଦେଖାଯାଉଛ?
ମୁଁ ଜାଣିନି ମୁଁ କଲେଜ ଟାଇମରେ କେମିତି ଦେଖାଯାଉଥିଲି।
ପୁପୁ।
ହଁ।
କହ।
କିଏ?
ସମ୍ବଲପୁରରେ କେମିତିଆ କୋଉ କୋଉ ଜାଗା ଅଛି?
ସମ୍ବଲପୁରରେ କେଜାଣି।
କଣ କେଜାଣି? କଣ କେଜାଣି?
ସମ୍ବଲପୁରରେ
ମାନେ ସମ୍ବଲପୁରରେ ଗୋଟେ ଜାଗା ନାହିଁ? ତୁ ଏତେ ବର୍ଷ ରହିଲୁଣି, ଛୋଟଠୁ ବଡ ହେଲୁଣି, କେମିତି ଜାଣିନୁ ସମ୍ବଲପୁରରେ ଗୋଟେ ଜାଗା?
ଗୋଟେ ଅଛି ଝରଣା। ଆଉ ଗୋଟେ ଅଛି ବରଣା।
ବରଣା? ଆରେ ତ ଭଲ ତ କହୁଛୁ, ଝରଣା ବରଣା। ହଁ।
ଏଇଠି ବା ଝରଣା ଏଇଠି ଅଛି, ଏଇ ଇଆଡ଼େ ପାଣି ଆସିବ ଗଲ।
କଣ କରୁଛ ଯେ?
ନେଲ ପଲିସ ଛଡଉଛି, କାଲି ପାଇଁ ପ୍ରିପାରେସନ।
କଣ ପାଇଁ? କାଲି କଣ ହବ?
କାଲି ମୁଁ ମୋ ନଣନ୍ଦ ଘରକୁ ଯିବି। ସେଥିଲାଗି ଟିକେ ସଜ ହେବିନି?
ନଣନ୍ଦ ଘରକୁ ତମକୁ କିଏ କହିଲା ଯିବା ପାଇଁ କି? ମୁଁ ତ ଖାଲି ଯିବିନି।
ତମେ ଯିବନି।
ତମେ
ତମ ପୁଅ ପିଲାମାନଙ୍କୁ ଆଲାଉ ନାହିଁ, କେବଳ ଲେଡିଜ ଯିବେ।
କଣ ପାଇଁ କି? ନଣନ୍ଦ କିଏ? ଏ ନଣନ୍ଦର କଣ ହେଇଛି କି?
ନଣନ୍ଦର ଶ୍ରାଦ୍ଧ ଯିବ। ସେଥିଲାଗି ଭାଉଜର ମେନ୍ ଇମ୍ପୋର୍ଟାଣ୍ଟ କାମ।
ଶ୍ରାଦ୍ଧ ଯିବ? ତୁ ତ ଯିବୁ ନା ନାଇଁ?
ଜେଣ୍ଟସ not allowed. ଆଉ ତମେ ଭାଇ ମାନେ କଣ ଯିବ? ଲାଜ ମାଡୁନି ତମମାନଙ୍କୁ? ସେଥିଲାଗି ଖାଲି ଭାଉଜ ଆଉ ମା ମାନେ ଯିବୁ ଆମେ ସବୁ। ସେଥିଲାଗି କାଲି ପାଇଁକି ଆଜିରୁ ଟିକେ ପ୍ରିପେୟାର ନହେଲେ ହେଇପାରିବନି। ସେଥିଲାଗି ଟିକେ ନେଲପଲିସ ଲଗେଇକି, ଛଡେଇକି, ତାପରେ ସଜବାଜ ହେଇକି ନା ଆଉ ସେମିତି ଯିବୁ କି? ମୁଁ ପ୍ରଥମ ଥର ଯିବି ମୋ ନଣନ୍ଦ ଘରକୁ।
ପାର୍ଲର ଫାର୍ଲର ତାହେଲେ ଗଲଣି ତ?
ପାର୍ଲର ଯିବା ଦରକାର ନାହିଁ, ମୁଁ ତ ସେମିତି ନ୍ୟାଚୁରାଲ ବିୟୁଟି, ପାର୍ଲର କାଇଁ?
ଓହୋ, ନ୍ୟାଚୁରାଲ ବିୟୁଟି, ଓଡିଆ କ୍ୟୁଇନ୍ ନୁହଁ? ଓଡିଆ କୁଇନ୍ ତ?
ଓଡିଆ କୁଇନ୍ କାହିଁକି? ମୁଁ
ତମେ ଆଉ କଣ ତମେ ଆମେ ତ। ବର୍ତ୍ତମାନ ଦେଖ ଏଠି ସେ କଣ କରୁଛି।
ମୁଁ କିଛି କରିପାରିବିନି।
ଏଁ?
ଛି।
ଏଇଟା ହେଲା ଆମ ରୁମ୍, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଏଇଟାକୁ ଦେଖ।
ଏଠି ଆରେ ହେ, ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ। ଏଇ ଦେଖି ଦିଅନ୍ତୁ ପୁପୁ, ଏଇ ଉପରେ, ତା ଉପରେ ଦେଖନ୍ତୁ। ଏଇ କଣ ଏଇଟା? ପାଖରେ ନେଇକି ଟିକେ ଦେଖେଇ ଦଉଛି। ଏ ହାତୀ, ଏ ଘୋଡା।
ମୋର ସବୁ ଗିଫ୍ଟ ଲୁଚା ହେଇକି ରଖା ହେଇଛି। ମୋ ଗିଫ୍ଟ କିଛି ବାହାରିନି, ସେ ଉପରେ ସବୁ ଲୁଚି ଯାଇଛି।
କୋଉଠି ଉପରେ ଲୁଚିଛି ଦେଖିବା?
କାର୍ଟୁନ ଭିତରେ ସବୁ ଲୁଚେଇ ଦେଇଛ ତମେ।
କାର୍ଟୁନ ଲୁଚି ତ। ଏଇଠି ଦେଖନ୍ତୁ ହାତୀ। ଏ ନା ନା, ଗଣେଶ। ଏଇଠି ମୂଷାଟା କଣ ପଡିଯାଇଛି।
ଏଡ଼େ ପାଗଳ।
ହଁ ଯେ, ଗଣେଶ, ଏଇଠି ମୂଷାଟା ପଡିଯାଇଛି।
ଏ ମୂଷା କେମିତି ଟେକି ଲାଜ ତ ମୋଡ଼ି କଣ? ନାନୀ ଦେଖିଲେ ରାଗିବ ତମକୁ। ଏମିତି କର ନାହିଁ। ସୁନ୍ଦର ଧର ତାକୁ। ମୂଷା, ଗୁଣ୍ଡୁଚି ମୂଷା।
ଏ ଗୁଣ୍ଡୁଚି ମୂଷା, ଇଏ ଗଣେଶ।
ଗଣେଶଙ୍କର କୋଉଟା?
କଲର ଦେବା ପାଇଁ ବ୍ରଶ। ପଛଆଡେ।
ନା, ବ୍ରଶ।
ଇଏ କେତେ ପ୍ରାଇସ୍ ପାଇଛି ସେଇଠି ଦେଖନ୍ତୁ ମୋ ପଛପଟେ।
ହଁ।
ସେଇଟା ମୋର ସବୁ ଗିଫ୍ଟ।
ଏ ମାଲୋ, ଯୋଉ ହଁ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ମୁଁ ହେଇଥିଲି। ସେ ତିନିଟା ପ୍ରାଇଜ ଆଉ କଣ?
ବଡ କପ୍ ଟା ମୋର, ସେ ବଡ କପ୍ ଟା ମୋର।
ବଡ କପଟା ମାନେ ମିଛ କଥା, ଏଇଠି ସବୁ ଲେଖା ହେଇଛି, ମୋ ନାଁ ଲେଖା ହେଇଛି।
ସେ ଦିଟାକ ମୋର। ଏଇ ଅନେକ, ଏଇ ଦିଟାକ ମୋର।
ଏଇଟା ମୁଁ ପାଇଥିଲି।
ହଁ, ଏଇଟା ମୋର।
ଏଇଟା ମୋ ନାଁ ଲେଖା ହେଇଛି, ମିଛ କଥା କୁହନି ତମେ।
ହଁ।
ହେଲା?
ହଁ।
ଏଇଟା ମୁଁ ପାଇଥିଲି।
ଏଇଟା କେତେ ମିଛ।
ସେ ଟୋଟାଲ ପାଇନି।
ଏଇଟା ବି ମୋର। ରାମେଶ୍ୱର ଭୀମେଶ୍ୱର ନୃତ୍ୟ ମହୋତ୍ସବରେ ଏଇଟା ପାଇଥିଲି।
ଏଇଟା ମୁଁ ପାଇଥିଲି ଦୌଡ଼ ରେସିଂ ରେ।
gift।
ଆଉ ସେଇଟା ହିଁ ପାଇଥିଲି।
ସବୁ ମୋ ଗିଫ୍ଟ ନେଇକି ରଖିଦେଇଛନ୍ତି।
ଖାଲି ଏଇ ଖାଲି ଏଇ ପଛପଟେ ଏଇଟା ସେ ପାଇଥିଲା।
ସେଇଟା ପାଇଥିଲି, ଗଧ ମିଛୁଆ।
ହଁ କି ନା ପୁଅ?
କେ ଜାଣି।
କେ ଜାଣେ ତୁ ଖାଲି କେ ଜାଣେ କେ ଜାଣେ କହିଦେଇକି ଜାଣିନୁ ତ ଖାଲି ଇଏ କରୁଛୁ। ତମେ ବର୍ତ୍ତମାନ ଏବେ ଚୁଡ଼ି ଟିକେ ପିନ୍ଧିବ ନା କଣ କରିବ ବର୍ତ୍ତମାନ?
ନେଲ ପଲିସ ଲଗେଇବି।
ହୁଁ, ନେଲ ପଲିସ ଲଗେଇବ? ଓକେ, ଲଗାଅ।
ତଳେ ବସିକି।
ପୁପୁ ବଢିଆ ମୁହଁ କରୁଛି ରେ। ଦେଖ ପୁପୁ, ତୁ ସମ୍ବଲପୁର ଆସୁ, ଦେଖ ସମ୍ବଲପୁରରେ କଥା ହେଲୁ। ତମେ କଣ କରୁଛ ତା କୁହ।
ତମେ କାଁ କରୁଛ?
ତମେ କାଁ କରୁଛ?
ନେଲ ପଲିସ ଲଗଉଛେ।
ସେ କହୁଛି ତମେ କାଁ କରୁଛ? କାଁ।
ତମେ କାଣା କରୁଛ?
କାଣା କାଣା ନା କଣା?
ତମେ ଜାଣିନ ସମ୍ବଲପୁରୀ କଥା, କାହିଁକି କହୁଛ? କିଛି ତ ଜାଣିନ।
କହୁଛି କାଣା କଣ।
ମୁଇଁ ନେଲ ପଲିସ ଲଗଉଛେ କହିଲି ନା।
ଆଉ ତାପରେ ତୁ ପଚାରିଥିଲୁ ଆଉ ଗୋଟେ କ୍ୱେଶ୍ଚନ।
ନେଲ ପାଲିସ କାଣା?
ଏ ଦେଖ ତ, ଏଇଟା କେ ନେଲ ପଲିସ ବୋଲତେ हैं।
ଦେଖ ତ ଏଇଟା। ହଁ, ଏଇଟା ତ ଓଡିଆ ପୁରା, ଆଉ ସମ୍ବଲପୁରୀ ହେଲା କଣ?
ଦେଖ ତ ଏଇଟା।
ଏଟା କଣ? ଇଟା।
କିଛି ଜାଣନ୍ତିନି।
ଇଟା ନା ପୁପୁ? ପୁପୁ କହିଲୁ, ମୁଁ ଗଲି ସମ୍ବଲପୁର ଗଲି, ଆସିଲି, ପୋଖରୀକି ଗାଧେଇଲି, ତାପରେ ଟିକେ ପେଟ ବାଡେଇକି ଗଲି।
ତମର ଖାଲି ସିଆଡେ ଯାଅ, ଆଉ କିଛି ତମର ଗଲେ ଏମର୍ଜେନ୍ସି।
ଆରେ କହୁନୁ ଭାଇ। ସମ୍ବଲପୁରରେ କହ।
ଏମର୍ଜେନ୍ସି।
ସମ୍ବଲପୁରରେ କହ ତାକୁ।
ଏଇଟା ମୁଁ ଜାଣିନି।
କଣ ଜାଣିନୁ ତୁ? ଆରେ ହେ, ତୁ ତାହେଲେ କିଛି ଜାଣିନୁ ନା କଣ?
ମୁଁ ଗୋଟେ ଜିନିଷ ଜାଣିଛି।
କଣ?
ଆମ୍ବୁଲ।
କଣ ଆମ୍ବୁଲ? କଣ ଆମ୍ବୁଲ ଖଟା ତ ଓଡିଆରେ କୁହାଯାଏ।
ଆମ୍ବେଲ।
ଆମ୍ବେଲ। ତ ବର୍ତ୍ତମାନ ଏଠି ଗୋଟେ ଗୀତ ଏବେ ଗାଇବ ରୀତାଞ୍ଜଳି ମିଶ୍ର। ଟିକେ ଗାଇଦେଲ ଟିକେ ଗୋଟେ ଗୀତ।
କୋଉ ଗୀତ ଗାଇବେ?
Corona corona corona. Phone ଆସିଗଲା ଠିକ ସମୟରେ, କିନ୍ତୁ ଫୋନ ଟିକେ ଏବେ ବନ୍ଦ ହେଇଯିବ ଟିକେ ନେବୁ। ଜଷ୍ଟ 10 ମିନିଟର ଗୋଟେ ଭିଡ଼ିଓଟେ କରାହେଇଛି, ତାପରେ ଛଡ଼ା ହେବ। ଛଡ଼ା ହେଇସାରିଲା ପରେ ତାପରେ ଆପଣମାନେ ଯଦି ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର ମଧ୍ୟ କରିବେ ଆଗକୁ। କିନ୍ତୁ ଏବେ ବର୍ତ୍ତମାନ ଏଇ ଭିଡ଼ିଓ ଗୁଡ଼ା ସେୟାର କରିବେ ନାହିଁ। ଯୋଉ ବ୍ଲଗ ଆସିବ ବଢିଆ ବଢିଆ, ଯୋଉ ଲିଙ୍ଗରାଜ ମନ୍ଦିର ତ ଗୋଟେ ହେଇଥିଲା, ତା ପରେ ପରେ ଯୋଉ ସବୁ ବ୍ଲଗ ଆସିବ, ସେଇ ବ୍ଲଗ ଚ୍ୟାନେଲ ଆପଣମାନେ ଦେଖିବେ। ନୂଆ ନୂଆ ଜାଗା ବୁଲା ହବ। ସମ୍ବଲପୁରରେ ଆଗ ଘରକୁ ଯିବା ହବ, ବୁର୍ଲା, ବୁର୍ଲା ନୁହେଁ ଏବେ ଗୋଶାଲାକୁ ଯିବା ହବ।
ଗୋଶାଲା।
ତାପରେ ଦେଖା ହବ କଣ ଢିଙ୍କିଶାଳୀ ମନ୍ଦିର, କଣ?
ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ ମନ୍ଦିର।
ଘଣ୍ଟେଶ୍ୱରୀ, ହୀରାକୁଦ ଡ୍ୟାମ, ସମଲେଇ।
ଘଣ୍ଟେଶ୍ୱରୀ ମନ୍ଦିର, ହୀରାକୁଦ ଡ୍ୟାମ ଆଉ ସମଲେଶ୍ୱରୀ ମନ୍ଦିର, ହୁମାଧୁମା ମନ୍ଦିର।
ହୁମାଧୁମା ମନ୍ଦିର। ଆଉ ଝରଣା।
ସବୁ ଏ ମତେ ନେଇକି ବୁଲେଇବ ବାଇକରେ। ଏ ବାଇକ୍ ଚଲେଇ ଶିଖିଛି। ହାଁ?
मार डाला।
ହୁଁ, ଗାଇଲ।
अल्लाह मार डाला हम पे किसी ने।
କର୍କଟ ସ୍ୱର ହେଇଗଲା ଟିକେ ଟିକେ।
କର୍କଟ ସ୍ୱର।
हम पे किसी ने।
ମାନେ କଙ୍କଡା ସ୍ୱର।
କଙ୍କଡା ସ୍ୱର। ଏ ଶୁଣ, ଇଆଡ଼େ ଗୋଟେ ଗୀତଟେ ଗାଇବୁ। ମଣ୍ଟୁ ଛୁରିଆର ଗୋଟେ ଗୀତ ଗାଇବୁ, କହ।
ମଣ୍ଟୁ ଛୁରିଆ କୋଉ ଗୀତ ଗାଇବି?
ମଣ୍ଟୁ ଛୁରିଆ କିଏ?
ମଣ୍ଟୁ ଛୁରିଆ ସମ୍ବଲପୁର ବେଷ୍ଟ ସିଙ୍ଗର, କହ। ତୁ କଣ ଏମିତି ମୁହଁ କରୁଛୁ କିରେ ବାପୁ? ହୁଁ।
ତାଙ୍କ ମୁହଁ, ତାଙ୍କ ମନ।
ସିଏ ଦେଖ କେମିତି ନାଚିଲାଣି ନାଗିନ ଗୀତରେ। ଯାଉନ ବରଯାତ୍ରୀ ନାଚିବୁ। ହେଁ? ଏମିତି ଟିକେ ବୁଲିଦବା।
ଭାଙ୍ଗିଗଲା ଘର ସବୁ ଜିନିଷ ପତ୍ର।
ମୁଣ୍ଡ ବୁଲଉଛି, ଟିକେ ବୁଲି ପଡିଲି ଆଉ।
କଣ ହଉଛି? ପୁରା ପାଗଳ।
ସେମିତି ଟିକେ ମୁଁ ସୁଟିଂ କରିଦଉଛି, ଭଲ ଲାଗିଲା ବୋଲିକି। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ମୁଁ ଲାଇଟ୍ ଲଗେଇଛି। ହଁ, ଗୋଟେ ଖୁସି। ଆଉ ଭାତଟେ ହବ କହିଦେଲୁ ପପୁ, ଡାଲିଟେ ହବ।
ଆଉ ଓଉ ରାଇତା।
ଜାଣିନ? ଗୁଲୁଆର ଭିଡିଓ ଦେଖିନ?
ଦେଖିଛି।
ଆରେ ସିଏ ଅନଉଛି, ସେ ତାହେଲେ ଦେଖିନି ଏପର୍ଯ୍ୟନ୍ତ ସେ ଭିଡିଓଟା।
ଦେଖିଛି।
କହିଲୁ କଣ ସେ କହୁଥିଲା ଗୁଲୁଆ?
ଭାତଟେ ହବ, ଡାଲିଟେ ହବ।
ତାପରେ?
ଚିକେନ ହବ, ମଟନ ହବ, କେଜାଣି କଣ କଣ ହବ।
ଆଉ ଓଉ ରାଇତା।
ହଉ ଛାଡ, ଓଉ ରାଇତା ହବ ନାହିଁ, ଭିଡିଓ ବି ହବ ନାହିଁ। ଓଉ ରାଇତାରେ ଓ ରାଇତା ପରେ ନେକ୍ସଟ ଯୋଉ ଡାଇଲଗଟା, ଡାଇଲଗଟା ବହୁତ ହାର୍ଡ।
ସେଟା ଆମେ ଜାଣିନୁ। ସେଟା ଆପଣ ଲେଖିକି ପଠେଇବେ।
ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ତଳେ। କମେଣ୍ଟ କଲେ ପୁପୁ ଦେଖିବ, ଦେଖିଲା ପରେ ପୁପୁ ଲାଇକ୍ କରିବ। ନା, ହସ ଦେଖୁନ କେମିତି ହସୁଛି ଏମିତି। ଆଉ ଥରେ ହସିଦେଲୁ। ଏଠି ହସ ଦେଖା। ସେ ତ କେମିତି ମୁହଁ କରୁଛି। ସେ ମାନେ ସମ୍ବଲପୁରର ବିଲୁଆ।
କାହିଁକି ତମେ ବିଲୁଆ ହଉନ? ସେ କାହିଁ ବିଲୁଆ ହେବେ?
ନା, ଆଉ କଣ କହିବି? ଆଉ ତ କିଛି କହିବାର ନାହିଁ। ବର୍ତ୍ତମାନ କ୍ୟାମେରା ଧୀରେ ଧୀରେ ଉପରକୁ ପଳେଇଲାଣି।
ହେଇ, ତମର ଏଟା କଣ ସେଟା କି କ୍ୟାମେରା ଅଛି ସେଟା କଣ? ଯୋଉ ଉପରେ ବୁଲି ବୁଲି ଉଡି ଉଡି କାମ କରେ।
Drone camera. ହଁ।
ଡ୍ରୋନ୍ କ୍ୟାମେରା କି ତମର?
ଡ୍ରୋନ୍ କ୍ୟାମେରା ନା, ଏଠି କଣ ଲକ୍ ଅଛି?
ଆଜ୍ଞା।
ଓକେ।
ହଁ।